ମାହାଙ୍ଗା ଡବଲ ମର୍ଡର ଘଟଣାରେ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଛନ୍ତି, ବିଜେଡି ସରକାରଙ୍କ ଦିନକାଳ ଧୀରେ ଧୀରେ ସରିଆସୁଛି। ନ୍ୟାୟ ବ୍ୟବସ୍ଥା ଉପରେ ରାଜ୍ୟ ସରକାର ଭରସା ନ କରିବା ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି ଧର୍ମେନ୍ଦ୍ର। ମାହାଙ୍ଗାରେ ବିଜେପି କର୍ମୀ କୁଳମଣି ବରାଳଙ୍କୁ ହତ୍ୟା କରାଯାଇଥିଲା। ଆଜି ତାଙ୍କର ପ୍ରତିମୂର୍ତ୍ତି ଅନାବରଣ ବେଳେ ଭର୍ଚୁଆଲ ମୋଡ୍ରେ ଯୋଗଦେଇ ଏକଥା କହିଛନ୍ତି କେନ୍ଦ୍ରମନ୍ତ୍ରୀ।
ମାହାଙ୍ଗା ମର୍ଡର ଘଟଣାରେ ଧର୍ମେନ୍ଦ୍ରଙ୍କ କଡ଼ା କଥା। ରାଜ୍ୟ ସରକାରଙ୍କ ଦିନକାଳ ସରି ସରି ଆସୁଛି। ମାହାଙ୍ଗା ଡବଲ ମର୍ଡର ଘଟଣାକୁ ବର୍ଷେ ବିତି ଯାଇଥିବା ବେଳେ କୁଳମଣି ସ୍ମୃତି ସଂସଦ ପକ୍ଷରୁ ଆୟୋଜିତ କୁଳମଣି ବରାଳ ଓ ଦିବ୍ୟସିଂହ ବରାଳଙ୍କ ପ୍ରଥମ ବାର୍ଷିକ ସ୍ମୃତି ସଭାରେ ଭିଡିଓ କନଫରେନ୍ସିଂ ଜରିଆରେ ଯୋଗ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରି ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ଖୁବ୍ କଡ଼ା କଥା କହିଛନ୍ତି କେନ୍ଦ୍ରମନ୍ତ୍ରୀ। ଗରିବମାନଙ୍କ ପ୍ରତି ହେଉଥିବା ଅନ୍ୟାୟ ଅତ୍ୟାଚାର ବିରୋଧରେ ସ୍ୱର ଉତ୍ତୋଳନ କରୁଥିବା କୁଳମଣି ବରାଳଙ୍କ ବଳିଦାନ ବ୍ୟର୍ଥ ଯିବ ନାହିଁ ବୋଲି କହିଛନ୍ତି ଧର୍ମେନ୍ଦ୍ର। ଏପରିକି ଓଡ଼ିଶା ସରକାରଙ୍କ ଦିନ କାଳ ସରି ସରି ଆସୁଥିବା ସେ କହିଛନ୍ତି।
ଆପଣଙ୍କ ଦିନ କାଳ ଧୀରେ ଧୀରେ ଶେଷ ହବ। ଆଜି ଆମେ ପୁନର୍ବାର ସଂକଳ୍ପ ସମସ୍ତେ କରୁଛୁ ଯେ କୁଳମଣି ବାବୁଙ୍କର ବଳିଦାନ ବ୍ୟର୍ଥ ହବ ନାହିଁ। ମୁଁ ଆଜି ଏତିକି କହିକି ମୋର ସବୁ ବନ୍ଧୁମାନଙ୍କୁ ନିବେଦନ କରୁଛି, ଆମେ କୁଳମଣି ବାବୁଙ୍କର ଆଜି ଗୋଟିଏ ମୂର୍ତ୍ତି ଏଇଠି ସ୍ଥାପନା କରୁଛନ୍ତି। ଏ ମୂର୍ତ୍ତି ଆମ ସମସ୍ତଙ୍କୁ ଓଡ଼ିଶାର ପରିବର୍ତ୍ତନ ପାଇଁ ପ୍ରେରିତ କରିବ।
ହତ୍ୟାକାଣ୍ଡକୁ ବର୍ଷେ ବିତି ଯାଇଥିଲେ ମଧ୍ୟ କୁଳମଣିଙ୍କ ପରିବାର ଓ ତାଙ୍କୁ ଭଲ ପାଉଥିବା ବ୍ୟକ୍ତି ଏବେ ବି ନ୍ୟାୟ ଅପେକ୍ଷାରେ ରହିଛନ୍ତି। ତେଣୁ ସ୍ମୃତିସଭା ଜରିଆରେ ସେ ନୂଆ ଡିଜିପିଙ୍କୁ ଆହ୍ୱାନ କରିଛନ୍ତି, ଘଟଣାର ନିରପେକ୍ଷ ତଦନ୍ତ କରି ପ୍ରକୃତ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ନୂଆ ଡିଜି ଆସିଛନ୍ତି, ଆପଣଙ୍କଠୁ ଆମେ ଓଡ଼ିଶାବାସୀ, ବିଶେଷ କରିକି କୁଳମଣି ବାବୁଙ୍କୁ ଭଲ ପାଉଥିବା ଲୋକମାନେ ନ୍ୟାୟ ଅପେକ୍ଷା କରୁଛୁ।
ପୁରା ମାମଲାରେ ସ୍ଥାନୀୟ ବିଧାୟକ ତଥା ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କ ନାଁ ନ ନେଇ ଖୁବ୍ କଡ଼ା ଟିପ୍ପଣୀ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ନ୍ୟାୟ ବ୍ୟବସ୍ଥା ଉପରେ ରାଜ୍ୟ ସରକାର ଭରସା ନ କରିବା ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ।
ନ୍ୟାୟପାଳିକା ଗୋଟେ ମନ୍ତବ୍ୟ ଦେଲା ଯେ ଇଏ ପୁରା ଏଫଆଇଆର ରେ ନାଁ କାଟିବାର ଏଠିକାର ଯିଏ ସ୍ଥାନୀୟ ପ୍ରତିନିଧି, ଯିଏ ରାଜ୍ୟର ବେଆଇନ ମନ୍ତ୍ରୀ, ଗରିବ ବିରୋଧୀ ମନ୍ତ୍ରୀ, ତାଙ୍କ ନାଁକୁ ପୋଲିସ ଆଗ ଏଫଆଇଆର ଲିଷ୍ଟରେ ରଖିଥିଲା, ପରେ କାଟିଦେଲା। ନା କାଟି ପାରିବ ନାହିଁ, ଏଫଆଇଆର ରେ ନାଁ ରହିବ, ଚାର୍ଜସିଟରେ ନାଁ ରହିବ, ଏ ପ୍ରକାର କୋର୍ଟ କହିଲା। କୁଳମଣି ବାବୁଙ୍କ ପୁଅ ଯେତେବେଳେ ଆପତ୍ତି କଲେ, ତାଙ୍କର କଲ୍ ଡିଟେଲ, ଏ ଭିତରେ ଆଉ ଗୋଟେ ଘଟଣା ବି ହେଇଛି। ଯିଏ ଅଭିଯୁକ୍ତ ଥିଲେ କୁଳମଣି ବାବୁଙ୍କୁ ହତ୍ୟା କରିବାର, ତାଙ୍କର ବି ମୃତ୍ୟୁ ହେଇଛି। ମନ୍ତ୍ରୀଙ୍କର ବ୍ୟବସାୟିକ ପେଣ୍ଠରେ ହିଁ ମୃତ୍ୟୁ ହେଇଛି। ଅନ୍ଧ ହେଇଯାଇଛି ଓଡ଼ିଶା ସରକାର।
ମାହାଙ୍ଗାର ନୃତାଙ୍ଗରେ ସ୍ୱର୍ଗତ କୁଳମଣି ବରାଳଙ୍କ ଏକ ପ୍ରତିମୂର୍ତ୍ତି ଅନାବରଣ ହୋଇଛି। ତେବେ ତାଙ୍କ ସ୍ମୃତି ସଭାରେ ରାଜ୍ୟ ନେତୃବୃନ୍ଦଙ୍କ ସହ ଦିଲ୍ଲୀରୁ ଭିସି ଯୋଗେ ଯୋଡ଼ି ହୋଇଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପୂର୍ବତନ ବ୍ଲକ ଅଧ୍ୟକ୍ଷ କୁଳମଣି ବରାଳଙ୍କ ହତ୍ୟାକାଣ୍ଡକୁ ନେଇ ରାଜ୍ୟ ସରକାରଙ୍କ ବିରୋଧରେ ବାରମ୍ବାର ଆନ୍ଦୋଳନକୁ ଓହ୍ଲାଇଛି ରାଜ୍ୟ ବିଜେପି। ପ୍ରଧାନମନ୍ତ୍ରୀ ଆବାସ ଦୁର୍ନୀତି ସହ କୁଳମଣିଙ୍କ ହତ୍ୟା ପ୍ରସଙ୍ଗ ଯୋଡ଼ି ହୋଇଥିବାରୁ ଏହାକୁ ନେଇ ଦଳ ସଂଗ୍ରାମ ଜାରି ରଖିବ ବୋଲି ସଂକଳ୍ପ କରିଛି। ବ୍ୟୁରୋ ଇନପୁଟ ସହ ସାଲେପୁରରୁ ଶିବାନୀ କୁମାରଙ୍କ ରିପୋର୍ଟ, କନକ ନ୍ୟୁଜ୍।